ଠାକୁରାଣୀ ଯାତ୍ରାର ପଞ୍ଚମ ଦିନ ଆଉ ପରମ୍ପରା ଅନୁଯାୟୀ ଆଜି ଧର୍ମଝଣ୍ଡା ସ୍ଥାପନ ହୁଏ। ଆଉ ସେ ପ୍ରକାର ଆଜି ଧର୍ମଝଣ୍ଡା ସ୍ଥାପନ ହୋଇଛି। ଆଉ ସେଥି ପୂର୍ବରୁ ଗତକାଲି ଆମେ ଧର୍ମଝଣ୍ଡା ନିମନ୍ତ୍ରଣ ପାଇଁ ମା ଯାଇଥିଲେ କମଳାବାର ସାହି, ଆଉ ତାଙ୍କୁ ଜଣେଇଲୁ। ସେ ଜଣେଇଲା ପରେ ଆଜି ତାଙ୍କେ କମଳାବାର ସାହିରୁ ଦେଶୀବେହେରା ସାହି ତାଙ୍କେ ଧର୍ମଝଣ୍ଡା ନେଇ ଆସିଲେ ଆଉ ଧର୍ମଝଣ୍ଡା ସ୍ଥାପନ ହେଲା। ଆଉ ଆଜି ସମସ୍ତ ଭକ୍ତମାନଙ୍କୁ ଅସ୍ଥାୟୀ ମନ୍ଦିରର ମାଆଙ୍କ ସଙ୍ଗେ ସଙ୍ଗେ ଧର୍ମଝଣ୍ଡା ବି ପୂଜା କରିବା ପାଇଁ ସୁଯୋଗ ମିଳିଛି। ଧର୍ମଝଣ୍ଡା ଆମର କମଳାବାରି ସାହିରୁ ଆସିଛି, ଆଉ ସେଠାରେ ଡେରା ଲୋକ ଆଉ ଅନ୍ୟାନ୍ୟ ସବୁ ଜାତି ଲୋକ ମିଶିକିରି ଧର୍ମଝଣ୍ଡା ନେଇ ଆସନ୍ତି। ଆଉ ଏଇଟା ଧର୍ମଝଣ୍ଡା ଧର୍ମ ରକ୍ଷା କରିବା ପାଇଁ ବୋଲିକିରି ଆଉ ମାଆଙ୍କ ଅସ୍ଥାୟୀ ମନ୍ଦିର ସାମ୍ନାରେ ପ୍ରତିଷ୍ଠା ହୁଏ। ଆଉ ଏଠି ମାନେ ଧର୍ମଝଣ୍ଡାକୁ ପୂଜା କଲେ ମାନେ ଭକ୍ତଙ୍କୁ ମାଆଙ୍କ ଅସ୍ଥାୟୀ ମନ୍ଦିରରେ ମାଆଙ୍କୁ ପୂଜା କଲା ପରେ ଧର୍ମଝଣ୍ଡା ପୂଜା କଲେ ସମସ୍ତଙ୍କୁ ଭଲ ହେବ ବୋଲିକିରି, ମାନେ ତାଙ୍କେ ମନୋକାମନା ପୂର୍ଣ୍ଣ ହେବ ବୋଲିକିରି ଭାବିକିରି ତାଙ୍କେ ମାଆଙ୍କ ସହିତ ଧର୍ମଝଣ୍ଡାକୁ ବି ପୂଜା। ଧର୍ମଝଣ୍ଡା ସହିତ ଆମର କମଳାବାରି ସାହିର ଯେଉଁ ଲୋକ ଅଛନ୍ତି, ତାଙ୍କେ ସବୁ ସେଥିରେ ଉପସ୍ଥିତ ଥିବେ। ତାପରେ ତା ସାଙ୍ଗେ ସାଙ୍ଗେ ଆଉ ଦାଣ୍ଡ ବେଶ ମଧ୍ୟ ଧର୍ମଝଣ୍ଡା ସାଙ୍ଗେ ସାଙ୍ଗେ ବାହାରିବ। ଆଉ ଧର୍ମଝଣ୍ଡା ଠାକୁରାଣୀ ଯାତ୍ରା ସମୟରେ 2-3 ଥର ଆମର ମାଆଙ୍କ ଘଟ ସାଙ୍ଗରେ ପରିକ୍ରମା କରିବେ। ପଞ୍ଚମ ଦିନ ଆମର ପ୍ରଥମେ ମୟୂର ରାଜବାଟୀ ଯିବେ, ସେଥିରୁ ଫେରି ଆସି ବାଚୁଆର ସାହି ଯିବେ, ବିଞ୍ଚଣା ରଥର ନିମନ୍ତ୍ରଣ ଦେବେ, ନିମନ୍ତ୍ରଣ ଦିଆଯିବ। ଆଉ ତାପରେ ଷଣ୍ଢମାନ୍ତି ସାହି, ଶିବାରୂଢ଼ କାଳୀ ଆଉ କାଳୁପତ୍ର ସାହି ଜ୍ୱାଳାମୁଖୀ ଆଉ ଆଗା ସାହି ବଣଦୁର୍ଗା ଆଉ ଚନ୍ଦ୍ରମା ସାହି ଡଙ୍ଗାରଥ ଆଉ ନଡ଼ିଆ ଗୁରୁଜୀରେ ରାମରାଜ୍ୟ କଳାକୁଞ୍ଜକୁ ଆଜି ଇନଭିଟେସନ୍ ଦିଆଯିବ। ଆଉ ସେଇ ପ୍ରକାରେ ତାଙ୍କେ ଆମେ ଇନଭିଟେସନ୍ ଦେଲା ପରେ ତାଙ୍କର ରଥ କାମ ସବୁ ଆରମ୍ଭ କରିବୁ।